ସେଲ୍ଫି ତ ବନ୍ଧା ଭାଇ କଣ ଭାଇ ନୋ ଭାଇ।
ସାଇଡ୍ କରିଦେ, ସାଇଡ୍ କରିଦେ ଗାଡ଼ିଟା। ଏଇ ଗାଡ଼ି ସାଇଡ୍ କର।
ନୋ ଭାଇ, ଓନ୍ଲି ଗାଇ।
ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଚ ରାସ୍ତାରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ପିଟିଲେ ବାବୁଶାନଙ୍କ ସ୍ତ୍ରୀ। ଧରା ପଡ଼ିଲା ପ୍ରକୃତି ଓ ବାବୁଶାନଙ୍କ ପରକୀୟା ପ୍ରୀତି। ରାସ୍ତା ମଝିରେ ଧରିଲେ ବାବୁଶାନଙ୍କ ପତ୍ନୀ। ଦେଖନ୍ତୁ କିପରି ପ୍ରକୃତିଙ୍କୁ ମାରିବା ସହ କହୁଛନ୍ତି, ମୋ ଘର ନଷ୍ଟ କରିଦେଲା ବାବୁଶାନଙ୍କ ପତ୍ନୀ।
ପ୍ରେମମ ସିନେମା ପ୍ରେମ କରୁଛି ବାବୁଶାନ ସାଙ୍ଗରେ। ଏ ଦେଖ।
ମୋ ପରିବାର ତ ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ନାଟ କରୁଛନ୍ତି ଦି ଜଣ ଯାକ।
ପାଗଳ ହେଇଯାଇଛି।
ସକାଳୁ ବାହାରିଥିଲେ ପଳେଇବେ ଯାଇକି ବାବୁର।
ଲିଭିନ୍ରେ ରହୁଥିଲେ ପ୍ରକୃତି ମିଶ୍ର ଓ ବାବୁଶାନ। ବାବୁଶାନଙ୍କ ପତ୍ନୀ କହିବା ଅନୁଯାୟୀ ଅନେକ ଥର ଏହି ଦୁଇ ଜଣଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି। ଗୋଟେ ଆପାର୍ଟମେଣ୍ଟ ପୂର୍ବରୁ ଧରିଥିଲି, ବହୁତ ଥର କ୍ଷମା କଲିଣି ବାବୁଙ୍କୁ। ବାବୁଙ୍କୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ସେ ପ୍ରକୃତି ପ୍ରେମରେ ପାଗଳ।
ପ୍ରକୃତି। ଆକ୍ଟିଂ।
ରିପୋର୍ଟ, କଳିଙ୍ଗ ମିଡିଆ।